ନା, ଯୁଆଡ଼େ ବାହାରକୁ ଆସିଲା ଶଳା ଖାଇ ଚାଲିଲା।
ଛାଡ଼ିକି ପଳେଇବା ଚାଲ, ମାମାକୁ ଛାଡ଼ିକି ପଳେଇବା। ବୋପାଲୋ।
ଏ କାନ୍ଦିକି ଉଛନ କେତେ ଖରାପ ଏଇ ପିଲାଟାର ରେ, ସବୁ ଯାକ ପାନିଆ ନେଇକି ତଳେ ପକେଇ ଦେଇ। ଆଜି ଗୋଟେ ମସ୍ତ ଫୁଲ ଆମ ଘରେ ହେଇଛି, ଦେଖ ଗୋଲାପ ଫୁଲଟି ସୁନ୍ଦର ଦେଖାଯାଉଛି ନା? ଗୋଲାପ ଗଛଟା ବହୁତ ଜଲ୍ଦି ବଢ଼ିଗଲା। ମୁଁ ଯାଉଛି ଟିକେ କାମରେ ବାହାରକୁ, ବାହାରୁ ଆସି ସାରିଲା ପରେ ଟିକେ ବ୍ୟାଙ୍କକୁ ଯାଉଛି। ତ କିଛି ନାହିଁ, ମୁଁ ବି ଜାଣିନି ବ୍ଲଗ୍ରେ କ'ଣ ଦେଖାଯିବ ଆଗକୁ। ପାଗ ପୁରା ମେଘୁଆ କରିଛି, ଆସିଲା ବେଳକୁ ସିଓର ଆମେ ବର୍ଷାରେ ଭିଜିବାକୁ ଯାଉଛୁ। ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବୁଲିଲେ ଯେମିତି ବାପା ମାଆଠୁ ଲୁଚିକି ଯାଆନ୍ତି କି ପ୍ୟାରେଣ୍ଟସ୍ ମାନଙ୍କଠୁ ଲୁଚିକି ଯାଆନ୍ତି, ମୋ ହାଲତ ତାଠୁ ବି ଖରାପ ହେଇଯାଇଛି। କାରଣ ମାମାକୁ ଡରିକି ମାମାଠୁ ଲୁଚିକି ମୁଁ ଆସିକି ଦେଖ ବାହାରେ ଏଠି ଠିଆ ହେଇଛି। ସାର୍ ଏପଟେ ବାହାରିବେ, ତାପରେ ଏଠୁ ଆମେ ଏକାଠି ଯିବୁ। ଆମେ ଏକା ବେଳେ ଘରୁ ଡାଇରେକ୍ଟ ଗାଡ଼ିରେ ବସିକି ବାହାରି ପାରୁନୁ। କେତେ ଜଣ ପ୍ୟାରେଣ୍ଟସ୍ଙ୍କର ସେମ୍ ଅବସ୍ଥା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ବଢ଼ିଆ ଦେଖାଯାଉଛି। ବୁଟ ବରା ନାଇଁ, ସିଙ୍ଗଡ଼ାଟାକୁ ଖାଇବା। ସିଙ୍ଗଡ଼ାଟା କ୍ରିସ୍ପି ଦେଖାଯାଉଛି। ବର୍ଷା ପାଗକୁ ଗରମ ଗରମ ସିଙ୍ଗଡ଼ା, ଆହା, ମାନେ ପୁରା ଛୋଟିଆ ଛୋଟିଆ ସିଙ୍ଗଡ଼ା, ଗୋଟେ ପାକୁଳିରେ ପଳେଇବ।
ମାନେ ଯୁଆଡ଼େ ବାହାରକୁ ଆସିଲା ଶଳା ଖାଇ ଚାଲିଲା। ଖାଇ ଖାଇ ଫାଟିଯିବୁ କେତେବେଳେ ମା ତୁ।
ସୁନା ମ୍ୟାଡ଼ାମ ପ୍ରଥମ ଥର ପାଇଁ ମୋ ଗାଡ଼ିରେ ବଇବେ, ଏ ଦୁଃସାହସ କରିଛନ୍ତି ସୁନା ମ୍ୟାଡ଼ାମ ଗୋଟେ। ୟାକୁ ଚପଲ ପିନ୍ଧିବେ, ଚପଲ। ହଉ, ଏଇଟା ଆମର ଷ୍ଟଣ୍ଟ ସିନ୍ ମାରୁଛନ୍ତି, ମାନେ ଏମିତି ପୁରା ଦୋଳିରେ ବସିବେ, ପୁରା ଏମିତି ଉଲ୍ଟି ପଡ଼ିବେ। ଦେଖ, ଏଇଠି ଉଲ୍ଟି ପଡ଼ିଲେ। କ୍ୟାମେରା ବନ୍ଦ ହେଲେ ଉଲ୍ଟିବେ।
ଇଏ ଯିବ, ବୁଲିବାକୁ ଯିବ। ମିଆଁ ବାହାରେ ବୁଲୁଛି, ସେଇଠିକି କୁଆଡ଼େ ଯାଇଛି ଭିତରକୁ।
ସେମାନେ କୁଆଡ଼େ ପଳେଇଛନ୍ତି।
ମୋ ବାଇକ୍।
ତମ ବାଇକ୍?
ମୋ ବାଇକ୍।
ଏଇଟା ହଉଛି ସୁନା ମ୍ୟାଡ଼ାମ ବାଇକ୍ରେ ଆମେ ଦିନେ ଚଲେଇବା।
ଚଲେଇ ଯିବା।
ଆହୁରି ଥରେ ଚଲେଇବା। ବ୍ଲଗ ଦେଖା ସୁନା ମ୍ୟାଡ଼ାମ ବାଇକ୍। ବାଇକ୍, ବାଇକ୍, ଆମ ବାଇକ୍ ଚଲେଇବା।
ସେ କ'ଣ ଗୋଟେ ଅନେଇକି ଦେଖୁଛି, ପୁରା ପିଇ ଯାଉଛି ଗାଡ଼ିଟାକୁ। ଗାଡ଼ି ଭିତରେ ପୁରା ବସି, ପୁରା ପଶି ଯାଇଛି। ଏ ମାମା, ମାମା, ଶୁଣୁନି ଜମା। ମାମା। ଏବେ ଶୁଣିଲା।
ସାଲୱାରଟା ପିନ୍ଧୁଛ, ଦୁଇ ପଟିଆ ବହିବ। ସୁନା ମ୍ୟାଡ଼ାମ ପାଇଁ ଗାଡ଼ି।
ତାକୁ ଛାଡ଼ିକି ପଳେଇବା ଚାଲ, ମାମାକୁ ଛାଡ଼ିକି ପଳେଇବା। ବୋପାଲୋ।
ସିଏ ଆଗ ଠିଆ ହେଇ ପଡ଼ିଲା।
ୱାଓ, ଏଇଟା କ'ଣ?
ଆଜି ଆମେ ବୁଲିବା।
ବୁଲି ବୁଲି ବୁଲିବା।
ଆମେ ଏପଟିକି ପଳେଇବା, ହେଲା?
ଓକେ। ମାମା ବହୁତ ଏନ୍ଜୟ କରୁଛି।
ମାମା ଗୀତ ଗାଉଛି।
କାଉ। ଆହୁରି ଆଗକୁ ପର୍ଯ୍ୟନ୍ତ ମୁଁ ଦେଖିଛି, ମୁଁ ତ ପୁରା ନହକା ପର୍ଯ୍ୟନ୍ତ ଦେଖିଛି।
ନହକା ଏପଟେ ଗଲେ ବାହାରିବ?
ହଁ, ଏପଟେ ଗୋଟେ ନୂଆ ବ୍ରିଜ ଅଛି। ଆମେ ଆଗରୁ ଲକଡାଉନରେ ଏଇଠିକି ହିଁ ଆସୁ।
ଏଇ ଘରଟା ବି ବଢ଼ିଆ ହେଇଛି।
ହଁ, ନୂଆ ନୂଆ କଲର ଦିଆହେଇଛି। ଥଣ୍ଡା ଥଣ୍ଡା ହାୱା ବାଜୁଛି। ଆଗରେ ଅଛି ପଲେ ଗାଈ, ଦେଖିକି ଯିବା ଭାଇ। ଏଠି ଗୋଟେ ହନୁମାନ ଅଛନ୍ତି, ଏଠି ଗୋଟେ ମନ୍ଦିର ବି ଅଛି, ଏଠି ବହୁତ ଗାଈ ବି ଅଛନ୍ତି।
ହେଉଛି ବ୍ରହ୍ମକମଳ ଗଛ। ଆଉ ଏଥିରେ ଦେଖ, ବ୍ରହ୍ମକମଳ ଫୁଲ ହେବା ପାଇଁ କଢ଼ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଯିବି ବ୍ରହ୍ମକମଳର ଫୁଲ। ଆଉ ଏଇଟା ଏମିତି ପତ୍ରରେ ହୁଏ। ଆଉ ଗୋଟେ ଏଇଟା ଫୁଲ ହବାର ଥିଲା, କିନ୍ତୁ ଏଇଟା ଜଳିଗଲା ହେଲା। ଆଉ ଗୋଟେ ଏଇପଟେ ଗୋଟେ ଛୋଟିଆ କଢ଼ଟା ବାହାରିଛି। ମୋର ଯଦି ଭାଗ୍ୟରେ ଥିବ, ତାହେଲେ ମୁଁ ଏ ଫୁଲଟା ଫୁଟିବାର ଦେଖିବି। ଏଟାରେ ବି ହେଇଛି, ଏଇ ଗଛଟାରେ ବି ହେଇଛି। ଏଇଟା କେବେ ଫୁଟିବ କେଜାଣି? ଏଇଟା ବୋଧେ ଅଳ୍ପ ଦିନରେ ଫୁଟିଯିବ।
ନା।
ଏଇଟା?
ତଥାପି କେତେ ଦିନ ଯିବ, 5-6 ଦିନ ଭଳିଆ।
ଏଇଟା ଟିକେ ଜଲ୍ଦି ଫୁଟିବ ବୋଧେ। ବ୍ରହ୍ମକମଳ। ଏ ବାବୁଟା କିଏ କିଏ? ଏ କାନ୍ଦିକି ଉଛନ। ହିରୋଟା ଗାଡ଼ି ଚଲାଉଛି, ଧୁମ୍ ଚାଲେ ଧୁମ୍। ଅଛି ତମର ଗାଡ଼ି ଯେ ଚଲା, ତାଙ୍କର ତ ସବୁ ଅଛି। ଆଉ ଦୋକାନରେ ଅଛି ତାର ଗାଡ଼ି। ଚଲା, ଗାଡ଼ି ଚଲା, ଗାଡ଼ି ଚଲା। Guys, so much welcome back to the channel. ଯେତିକି ସବୁ ଖୁସିର ମୁହୂର୍ତ୍ତ ଦେଖୁଥିଲେ, ସେଟା ଥିଲା କାଲିର। ଟାଇମ୍ ଆସିକି 8ଟା ବାଜିବା ପାଇଁ 20 ମିନିଟ୍ ହେଇଛି। ଜଷ୍ଟ ଅଫିସରୁ ପହଞ୍ଚିନି। ଅଫିସରୁ ଆସିକି କିଛି ଗୋଟେ କାମ କରୁଥିଲି ସେ। ଆଚ୍ଛା, ଅଫିସରୁ ଆସିକି କିଛି ଗୋଟେ କାମ ଥିଲା ମାର୍କେଟରେ, ସାରିକି ଏବେ ଜଷ୍ଟ ପହଞ୍ଚିଲି। ସରିଲା ଜେନେରାଲ ସିଫ୍ଟ। ଏଇ ବାବୁଙ୍କର ଏବେ ଅଛି ନାଇଟ୍ ସିଫ୍ଟ। ଏଇ ବାବୁ ଆଣି ତାଙ୍କର ମୁଣ୍ଡରୁ ମୁକୁଟ ଜମା ଖୋଲୁନାହାନ୍ତି। ଓଇ ମାମା ସୁନ୍ଦରୀ, ହାଇ କହିଦେଲୁ। ହାଇ। ମୁକୁଟଟା କେବେ ଖୋଲିବୁନି କି ତୁ? ଥାଉ, ଏଟା ଥାଉ। ତୁ କ'ଣ ରାଣୀ, ସବୁବେଳେ ମୁକୁଟ ପିନ୍ଧୁଛୁ? ଏଠି ମାମା ପାଇଁ ଗୋଟେ ବ୍ୟବସ୍ଥା ଚାଲିଛି। ଏ ଦୁଇଟା ଆଗ ଏବେ ଚିପକେଇ ଦିଆହବ, ୟା ପରେ ପାଠ ପଢ଼ା ହବ। ଆଉ
ମାମା ଏଥର ପ୍ରକୃତି ଚେଞ୍ଜ କଲାଣି।
କ'ଣ କହୁଛି?
ଥୁମ୍ପୁଛି ମୁହଁରେ। ଆଉ ଏବେ ଥୁମ୍ପିଲା, ଗୋଟେ ଚାପଡ଼ାଟା ଢୋ ପରା ଦେଲି।
ବିଧା ଦଉନ, ଚାପଡ଼ା କାହିଁ ଦଉଛ? ବିଧା ଦିଅ। ବିଧାଟା ଟିକେ ବାଧିବ, ଚାପଡ଼ାଟା ଆଉ ତାକୁ କାଟୁନି। ଏମିତି କାମ କରୁଛୁ? ମାଡ଼ ମାଡ଼ ଦିଅ, ମାଡ଼। ଏଇଠି ଆମର ପହଞ୍ଚି ଯାଇଛି ଆସିକିନି। କ'ଣ ଏଟା? ମଣ୍ଡା ପିଠା। କିଏ ଖାଇବ? ବୋଉ ଖାଇବେନି, ତମେ ଖାଇବ?
ଜଲ୍ଦି ରୋଷେଇ କରେ, ଏକାଥରେ ବସ।
ମଣ୍ଡା ପିଠା ଖାଇବ ନା ଖାଇବନି ମତେ କୁହ। ଖାଇବନି? ମାମା, ତୁ ଖାଇବୁ?
ଏ ମାମା, ୟାର ABCD କରିବା।
ମାମା ତ ଗୋଟେ ଘୁଷୁରୀ, ସେ କାହିଁ ଖାଆନ୍ତା ମଣ୍ଡା ପିଠା? ଏଇଥିରୁ ମୁଁ ଗୋଟେ ଖାଇଦେବି। ଏଇଟା ମଣ୍ଡା ପିଠା। ଏ ପିଠାଟା କିଏ ଦେଇଛନ୍ତି? ଆମର ତଳେ ସାନ ଭାଉଜ ଦେଇଛନ୍ତି। ମସ୍ତ ଲାଗୁଛି। ତ ଏଇଟା ମୋର ସେକେଣ୍ଡ ପିଠା। ତମ ଦି ଜଣଙ୍କ ନାଁରେ ମୁଁ ଖାଇଦଉଛି, ହେଲା। ପାଠ ପଢିବୁ ଲୋ ମା ଏଥର। ବାପା ଲାଗିଲେ, ନ ପଢିଲେ କୁରି ଦେବେ, ବୁଝିଲୁ?
A for apple, B for ball, C for cat, D for ହଁ, ଗାଈ। ବିଲେଇ କାଇଁ? କୁକୁର, କୁକୁର।
ବାପା ରଖିଛି 3 ମାସ ପଢେଇଲି, ହେଲାନି, ହେଲାନି, ହେଲାନି। ତାପରେ ଗୋଟେ ଦିନ କେରକେରା କରିକି ପିଟିଲି, ନାକରୁ ବ୍ଲଡ ବାହାରିଲା, ତାର ଦୌଡ଼ିଲା। ଏମିତି ଦୌଡ଼ିଲା ଯେ ଏପର୍ଯ୍ୟନ୍ତ ଦୌଡୁଛି।
ସେ କ'ଣ 5 ମିନିଟ୍ ପାଠ ପଢେଇଲେ ଯେ ତାଙ୍କୁ ଚାହା ଦରକାର ପଡ଼ିଲା? ଟ୍ୟୁସନ ମାଷ୍ଟର ପରା।
ସୁବିଧା ହେଇଗଲା।
ସେ ଜୋପଡୁ ଗଲେ ସୁବିଧା।
ଏ ପାଣି ପକେଇଦେଲା, ପକେଇଦେଲା।
ଦେଖ, ପ୍ରକୃତି ଖରାପ ଏଇ ପିଲାଟାର ରେ। ସବୁ ଯାକ ପାନିଆ ନେଇକିନି ତଳେ ପକେଇ ଦେଇଛି ସବୁ। ଜାଣେ ଆଣ, ବାହାର କର।
ଡରି, ଡରି, ଡରି। ବୋଉ।
ଘରେ ଗୋଟେ ପାନିଆ ନାହିଁ ନା, ସବୁ ପାନିଆ ଖଟ ତଳେ। ପିଟ ପିଟ, ମାଡ଼ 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 ମାଡ଼।
ଆଉ ପକେଇ ର ର, ନାଇଁ, ନାଇଁ।
ଏ ମା।
ଓ, ମୋର ଭୁଲ ହେଇଗଲା, ସରି ସରି। ହଁ, କାନ ଧର। ଆଉ କରିବୁ କଣ? ନା, ଆଉ କରିବିନି। ବଟନ ବଟନ ବଟନ। ସେ ଗେଲେ ହେଇକି ଟୋଟାଲି ଭଣି ଏ ପାଚ।
ପଳେଇଲା ସେ। ପିଟ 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 ତାକୁ। ପଳେଇଲା। କୃଷ୍ଣଙ୍କ ପଛରେ ଯେମିତି ଯଶୋଦା ଦୌଡୁ ନଥିଲେ, ତମମାନେ ହିନ୍ଦୀ ଦୌଡ଼ା ଦୌଡ଼ି ହଉଛ। ମାଡ଼। ଟ୍ୟୁସନ ସାର୍ ତାଙ୍କର ଆଡ଼େ ବସିକିନି ଚା ପିଇଲେ, ମୋ ଝିଅ ଆଡ଼େ ପାଠ ପଢୁନି। ଯା ପାଠ ପଢିବୁ। ଏ ଚରଣୀ, ପାଠ ଚରଣୀ।
ତୋ ବାପା ପାଠ ପଢଉଥିଲା ପରା।
ଡାକ ଡାକ ଡାକ, ତମ ପୁଅକୁ ଡାକ।
ନା, ପାଠ ପଢ ପରା।
ପାଠ ପଢ଼ିବ। ସବୁ ନାଟ ଚାଲିଛି ଆଉ ମୁଁ ବସିକି ଛୁଇଁ ଖାଉଛି। ମୋ ଝିଅଟା ଏଡ଼େ ଇଏ ଠକଟା, ମୋ ଝିଅଟା ବହୁତ ବଡ଼ ଠକ। ଓକେ, ମାମା ଘରକୁ ଯିବାର ପାଖାପାଖି 10 ମିନିଟ୍ ହେଲା। ଚାଲ ଦେଖିବା ସେ କ'ଣ କରୁଛି। ସାର୍ ତାକୁ ପାଠ ପଢ଼ଉଛନ୍ତି ନା କ'ଣ କରୁଛନ୍ତି?
ମାଡ଼ ଖାଇବୁ? ମାଡ଼ ଖାଇବୁ ମାମା? ମାଡ଼ ଖାଇବୁ ମାମା? ମାଡ଼ ଖାଇବୁ?
ସାର୍, କ'ଣ କରୁଛ?
ତ ଲୋକମାନଙ୍କୁ ଲିଙ୍କ ଦରକାର ଅଛି, ସେ ଲିଙ୍କ ଗୁଡାକର ଯୋଗାଡ଼ କରୁଛି ଆଉ କଣ?
ନାଇଁ, ଦରକାର ନି ଲିଙ୍କ ଯୋଗାଡ଼ କରିବା। ତ ପାଠ ପଢୁଛୁ ବା, ତାକୁ ପାଠ ପଢଉନ।
ଆବେ ରହ ନା ମାମା।
ଏ ଦେଖ, ପିଟ ପିଟ ତାକୁ, ଗୋଡ଼ଟା ଗୋଇଠା ମାରିଦବ, ତମର ଲାପଟପଟା ଉଲ୍ଟି ପଡ଼ିବ। ସାର୍, ଆଜି ହବ ପିଠା, କିନ୍ତୁ ଏଇ ବିନା ପିଆଜ ରସୁଣ ତାୱାରେ ହବ। ଆଉ ମୁଁ ନିଜେ ବି ଜାଣିନି ଏଥିରେ ହେଇପାରିବ ନା ହେଇପାରିବନି।
ମାମା।
ଏଇ, ଦେଖ ସେ କ'ଣ କରିବାକୁ ଚାହୁଁଛି। ମୁଁ ମୋ ପାଦଟାରେ ବସିଲେ ମୁଁ ଚାଲିବି କେମିତି? ମୁଁ ଚାହୁଁଛି।
ସେ ଖେଳୁଛି ଆଉ।
ଦେଖ ତ, ସେ ଖାଲି ଏଇ ଭିତରେ ବସିବାର ଅଛି ତାକୁ।
ଦିଅ ଦିଅ, ବଡ଼ ବଡ଼ ବଡ଼।
ଦେଲ, ବାଡା ଦେଲ।
ନିଅ, ବାଟା ଦିଅ।
ବାଡା ଦିଅ।
ଦ ଦ ଦ ଦ ଦ ଦ ଦ ଦ ଦ ଦ।
ଇଏ ହେଲା ବୁଟ ଡାଲି, ଆଳୁ, କଖାରୁ ତାର ମିକ୍ସ ତରକାରୀ, ବିନା ପିଆଜ ରସୁଣ। ଏଠି ବସିଛି ପିଠା। ଇଏ ହେଲା ସାରଙ୍କର ଟିଫିନ। ମା, ବାପା ଡ୍ୟୁଟି ପଳେଇଲେ? ପଳେଇଲେ ଡ୍ୟୁଟି? ହଁ, ତତେ ଛାଡ଼ିକି ପଳେଇଲେ। ଆଉ ତତେ କ'ଣ କହିଲେ? କହିଲେ ଖାଇଦବୁ। ମଲା, ଖାଇବୁନି କି ଦବ? ବାପା ତ କହିକି ଯାଇଛନ୍ତି ନା ଖାଇବୁ ବୋଲି। ବାପା ଯୋଉ ଡ୍ୟୁଟି ଗଲେ ତତେ କହିନାହାନ୍ତି ଖାଇବୁ? ଏ ଭଗବାନ! ଓଷାବାର ବ୍ରତରେ ସବୁଠୁ ଏପିକ୍ ଜିନିଷ ହେଉଛି ବୁଟ ଡାଲି, ଆଳୁ, କଖାରୁ ତରକାରୀ ସହିତ ପିଠା। କାହା କାହାକୁ ଭଲ ଲାଗେ ଜଣେଇବ। ଟାଇମ୍ 10ଟା ବାଜିବା ପାଇଁ 15 ମିନିଟ୍। ଆଜି ମୁଁ ଏ ପର୍ଯ୍ୟନ୍ତ ଯାକେ ଡ୍ରେସ୍ ପତ୍ର ଉତାରିନି। ଚାଲ, ଭାଗ୍ୟ ଭଲ ଆମର ଡିନର ଫିନର ସବୁ ସରିଗଲାଣି। ତ ମୁଁ ଏବେ ଭାବୁଛି ଡ୍ରେସ୍ ପତ୍ର ଚେଞ୍ଜ କରିଦେବି ଆଉ ତାପରେ ଫେସ୍ ଟିକେ ଧୋଇଦେବି, କ'ଣ ଆସିଲା ପରଠୁ ଫେସ୍ ବି ଧୋଇନି। ଆଣ୍ଡ ଦେନ୍ ବସି ପଡ଼ିବି ଏଡ଼ିଟିଂ ପାଇଁ, କାରଣ ମୋତେ ଏଡ଼ିଟିଂ ଅଧଘଣ୍ଟା ଭିତରେ ସାରିଦେଲେ, 10ଟା 10:30 ସୁଦ୍ଧା ଏଡ଼ିଟିଂ ସାରିଦେଲେ ମାମାର ମୋର ଶାନ୍ତିରେ ଶୋଇପାରିବୁ। ଡ୍ୟୁଟିରୁ ଆସିଲ? ଭିଡ଼ିଓ ଏଣ୍ଡ କର, ଏଣ୍ଡ କର, ଭିଡ଼ିଓ ଏଣ୍ଡ କର।
ତ ଭିଡ଼ିଓକୁ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ସେୟାର କର ଭିଡ଼ିଓକୁ।
ଭିଡ଼ିଓ ଲାଇକ୍ କରିଦିଅ, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
ଆଉ କରିଦିଅ।
ରଖୁଛି, ନମସ୍କାର।